ଏଇଟା ବଢ଼ିଆ ଆକ୍ସନ୍, ଏଇଟା ବଢ଼ିଆ ହେଇଛି। ନିଶାମୁକ୍ତ କରିବା କଥା, ଏଇ ଜିନିଷ ବନ୍ଦ କରିବା କଥା ଏଇ ଜିନିଷ।
ନିଶା ବେପାରୀର ଘର ଉପରେ ବୁଲିଲା ବୁଲଡୋଜର। ଆପଣ ଦେଖୁଛନ୍ତି, ଯିଏ ନିଶା କାରବାର କରିବ ତା ଉପରେ ଏବେ କେବଳ ଆଇନଗତ କାର୍ଯ୍ୟାନୁଷ୍ଠାନ ନୁହେଁ, ଯେଉଁଠି ନିଶା କାରବାର କରୁଥିବେ ତାର ଘର ମଧ୍ୟ ଭାଙ୍ଗିବେ। ତେଣୁ ନିହାତି ଇଏ ନୂଆ ଫର୍ମାଟ କମିଶନ ପୋଲିସର। ଆପଣ ଦେଖୁଛନ୍ତି ଯେ ଲଗାତାର ଭାବରେ ନିଶା ବେପାରୀଟି ନିଶା କାରବାର କରୁଥିଲା, ଗଞ୍ଜେଇ ବେପାର କରୁଥିଲା ଏଠି ଏବଂ ତା ଫଳରେ ପ୍ରଭାବିତ ହେଉଥିଲେ ସ୍ଥାନୀୟ ଯୁବକମାନେ, ଯାହାଫଳରେ ପୋଲିସ କେବଳ ତାକୁ ଗିରଫ କରି ସୀମିତ ରହିନାହିଁ। ଏବେ ଯେଉଁ ଜାଗାରେ ସେ ନିଶା କାରବାର କରୁଥିଲା, ହେଉଛି ସେହି ଦୋକାନ ଯେଉଁଠି ସେ ଗଞ୍ଜେଇ ବେପାର କରୁଥିଲା, ସ୍ଥାନୀୟ ଯୁବକମାନଙ୍କୁ ସେ ପ୍ରଭାବିତ କରୁଥିଲା, ସେମାନଙ୍କୁ ଗୋଟେ ଖରାପ ଦିଗରେ, ଭୁଲ ଦିଗରେ ଯିବା ପାଇଁ ସେ ଏଭଳି ଭାବରେ କାମ କରୁଥିଲା। ତେଣୁ ସେ ନିଶା ବେପାରୀଙ୍କ ଉପରେ ଆକ୍ସନ ନେଇଛି କମିଶନରେଟ୍ ପୋଲିସ, ଆକ୍ସନ ମୋଡରେ ବର୍ତ୍ତମାନ। ଏବଂ କେବଳ ତାକୁ ଗିରଫ କରି ଚୁପ୍ ବସିଯାଇନି, ତାର ଘର ଯେଉଁଠି ସେ ବେଆଇନ କାରବାର କରୁଥିଲା, ଯେଉଁଠି ନିଶା କାରବାର କରୁଥିଲେ, ସେ ଘରକୁ ଭାଙ୍ଗିଛନ୍ତି। ଆମ ସହିତ ଭରତପୁର ଥାନା ଅଧିକାରୀ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା। ସାର୍, ତାର ନାଁରେ ସାର୍ କଣ ଅଭିଯୋଗ ରହିଥିଲା, ଏଭଳି ଆକ୍ସନ ନେବାର କଣ କାର୍ଯ୍ୟ?
ଏ ଲୋକ ନାଁରେ ବାରମ୍ବାର ମାନେ ସ୍ଥାନୀୟ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଗଞ୍ଜେଇ କାରବାର କରୁଛି। ବାରମ୍ବାର ତ ତାଗିଦ କରାଗଲା ପରେ ବି ସେ ମାନୁନି, ଗଞ୍ଜେଇ କାରବାର ଲୁଚେଇ ଛପେଇ ଚଲେଇଛି। ଆଉ ଯେହେତୁ ମାନେ ବସ୍ତିରେ ସରକାର ଜାଗାରେ ଘର କରି ସ୍ଥାନୀୟ ଲୋକମାନେ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି, ଯୁବକମାନେ ଏଥିରେ ନିଶାସକ୍ତ ହେଉଛନ୍ତି, ସେଥିପାଇଁ ସ୍ଥାନୀୟ ଲୋକମାନଙ୍କ ସହାୟତାରେ, ସ୍ଥାନୀୟ କର୍ପୋରେଟଙ୍କ ସହାୟତାରେ ଆମେ ବିଏମସି ବାଲାଙ୍କୁ ଡକେଇ ତାର ସରକାର ଜାଗାରେ ଥିବା ଦୋକାନଟାକୁ ଉଚ୍ଛେଦ କରିଦେଲୁ ଯେ ଆଗକୁ ସେ ଏଭଳି କାରବାର କରିବନି କି ଆଖପାଖରେ ଯେଉଁମାନେ କରୁଥିବେ ସେମାନେ ବି ଏମିତି କାରବାର କରିବାକୁ ସାହସ କରିବେନି।
ବହୁତ ଧନ୍ୟବାଦ। ଆମ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଯେଉଁ ନିଶା କାରବାର ହେଉଥିଲା, ବିଶେଷ କରି ଯୁବକମାନେ ପ୍ରଭାବିତ ହେଉଥିଲେ। ସାର୍, ଇଏ ଗୋଟେ ବଡ଼ ଇନିସିଏଟିଭ ନିଆଗଲା କି ଏଇ ଯୋଉ ପଦକ୍ଷେପ ନିଆଗଲା, ଆଉ କେବଳ ନିଶା କାରବାର ସୀମିତ ହେବେ ନାହିଁ?
ଆପଣଙ୍କୁ କହିନଥିଲି ବୋଧେ, ପ୍ରଥମେ ଆଇଆଇସିଙ୍କୁ ଧନ୍ୟବାଦ ଏଇଭଳିଆ ପଦକ୍ଷେପ ନେବା ପାଇଁ। ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଠୁ ଆହୁରି ନିଆହବ। ଯିଏ ନିଶା କାରବାର, ଯିଏ କ୍ରାଇମ୍ କରିବ, କ୍ରାଇମ୍ କଲେ ବି ଯିଏ କ୍ରାଇମ୍ କରିବା ର ଚିନ୍ତାଧାରାରେ ଅଛନ୍ତି କି ଥିବେ, ତାଙ୍କୁ ବି ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହେଁ, ଏଇଭଳି ପଦକ୍ଷେପ ତାଙ୍କ ଉପରେ ବି ହେବ।
କ୍ରାଇମ୍ କରୁଥିଲେ, ଥାନାକୁ ଯାଉଥିଲେ, ପୁଣି ବେଲ୍ ହେଇ ଫେରି ଆସୁଥିଲେ, ପୁଣି ନିଶା କାରବାର କରୁଥିଲେ। ଏବେ ଏଇଭଳି ଆକ୍ସନ ଗୋଟେ ସବକ ହବ କି ସେମାନଙ୍କ ପାଇଁ?
ସବକ ହବା ପାଇଁ ତ ଆକ୍ସନ ହେଲା। ଯଦି ଏଇଭଳି ଆକ୍ସନକୁ ସବକ ହେଲାନି, ଆଠୁ ଆହୁରି ତାଠୁ ଉର୍ଦ୍ଧ୍ୱରେ ବି ଆକ୍ସନ ହବ, ସବକ ହବ। ଟୋଟାଲି ଏଠୁ ତାଙ୍କୁ ବିଦା କରାଯିବ।
ନିହାତି ବିଲକୁଲ ଶୁଣୁଥିଲେ, ସରକାରୀ ଜାଗାରେ ଦୋକାନ କରୁଥିଲେ, ସରକାରୀ ଜାଗାରେ ରହୁଥିଲେ ଏବଂ ଏଭଳି ଭାବରେ ଦୋକାନରେ ନିଶା କାରବାର କରୁଥିଲେ, ଯୁବକମାନଙ୍କୁ ପ୍ରଭାବିତ କରୁଥିଲେ ଏବଂ ଆଜି ତାହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ୍ ପୋଲିସ। ଆପଣ ଦେଖୁଛନ୍ତି ଯୁବକମାନେ, ସ୍ଥାନୀୟ ଯୁବକମାନେ ଦେଖୁଛନ୍ତି। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଯୁବକମାନେ ନିଶାଗ୍ରସ୍ତ ହଉଥିଲେ, ଏମିତି ଗଞ୍ଜେଇ ଟାଣି ଖରାପ ହଉଥିଲେ, ଇଏ ଗୋଟେ ଭଲ ଆକ୍ସନ ନା?
ଏଇଟା ବଢ଼ିଆ ଆକ୍ସନ୍, ଏଇଟା ବଢ଼ିଆ ହେଇଛି। ନିଶାମୁକ୍ତ କରିବା କଥା, ଏଇ ଜିନିଷ ବନ୍ଦ କରିବା କଥା ଏଇ ଜିନିଷ।
ଏହା ଦ୍ୱାରା ଆଗକୁ ଯୋଉ ଯୁବକମାନେ ଅଛନ୍ତି ଗାଁ ଏଇ ଅଞ୍ଚଳର, ସେମାନେ ଆଉ ନିଶା
ଆଉ ଖାଇବେ କି ଜିନିଷ ନ ଏଠି ନ ରହିଲେ, ବିକ୍ରି ନହେଲେ ଆଉ ଖାଇବେନି ନା।
ନା ନିଶା ବେପାର ହବ, ନା ଯୁବକମାନେ ନିଶା ଖାଇବେ, ନା ନିଶାଗ୍ରସ୍ତ ହେଇ ଅପରାଧ ଭିଆଇବେ। ତେଣୁ ନିହାତି କମିଶନରେଟ୍ ପୋଲିସର ଏ ପଦକ୍ଷେପ ଆଗକୁ ଯେଉଁ ନିଶା ବେପାରୀମାନେ ରହିଛନ୍ତି ସେମାନଙ୍କ ପାଇଁ ପାନେ ନିଶ୍ଚିତ ହେବ। ଭୁବନେଶ୍ୱର କ୍ୟାମେରା ସରୋଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।